ମାମା, ଆଜି ଗୋଟେ କଣ ନୂଆ ଆଇଟମ କର।
ହଁ, ଆଜି କ'ଣ କରିବି? କନ୍ଦମୂଳ ପରଟା କରିଦେବି?
ହଁ।
ତାହେଲେ ଠିକ୍ ଅଛି, ଆଉ ଯାଉଛି କନ୍ଦମୂଳର ପରଟା କରିଦେବି ଆଉ।
ଠିକ ଅଛି।
ଏଇ କନ୍ଦମୂଳର ପରଟା କରିବାକୁ ହେଲେ ପ୍ରଥମେ ମୁଁ କନ୍ଦମୂଳଟାକୁ ଧୋଇ ଧାଇ ଏମିତି କାଟି ନେଇ ତାକୁ ଦୁଇଟା ସିଟି ଦେଇ ସିଝେଇ ନେଇଛି ପ୍ରେସରରେ ଲୁଣ ଟିକେ ଦେଇ। ଏବେ ଆମେ ଏଥିରେ ଦେଖନ୍ତୁ, ଲୁଣ, ଲଙ୍କା, ଧନିଆ ପାଉଡ଼ର ଟିକେ, ଲଙ୍କା ପାଉଡ଼ର ଟିକେ, ହଳଦୀ ପାଉଡ଼ର ଟିକେ ଆଉ କସ୍ତୁରୀ ମେଥି ଟିକେ ଦେଇଦେଇଛି। ଏଥର କନ୍ଦମୂଳଟାକୁ ଛଡ଼େଇକିରି ଏଥିରେ ନେଇଯିବା ଆଉ ଅଟା ଦେଇ ୟାକୁ ଚକଟି ନେବା। ଏଠି ଦେଖନ୍ତୁ, କନ୍ଦମୂଳକୁ ମୁଁ ଚୋପା ଛଡ଼େଇ ନେଇଯାଇଛି। ତାପରେ ଏଠି ଅଟା ନେଇ ଗୋଟେ ଚାମଚ ଘିଅ ଦେଇ ୟାକୁ ଭଲ ଭାବେ ଚକଟି ନେବା। ଯଦି ପାଣି ଦରକାର ପଡ଼ିବ, ନାହିଁ ତ ଏଇଥିରେ ଚକଟି ହେଇଯିବ। ଏବେ ଦେଖନ୍ତୁ, ପାଣି ଦରକାର ପଡ଼ିଲା ନାହିଁ। ସେଇ କନ୍ଦମୂଳରେ ଅଟାରେ ଯେଉଁ କନ୍ଦମୂଳର ପାଣି ଆଉ କନ୍ଦମୂଳର ସହିତ ଅଟାକୁ ଚକଟି ଦେଲି, ଏଇଟା ରେଡ଼ି ହେଇଗଲା। ଏଥର ଆମେ ୟାକୁ ଘୋଡ଼େଇକି ରଖିଦେବା 10 ମିନିଟ୍, ତାପରେ ପରଟା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଯେଉଁ ଅଟା କନ୍ଦମୂଳ ଆଉ ଅଟା ଚକଟି ରଖିଥିଲି, ସୁଇଟ୍ ପଟାଟୋ ଅଟା, ତାକୁ ଏବେ ଗୁଳା ବନେଇ ନେଇଛି ଏଠି। ତାପରେ ବେଲି ନେବା। ଦେଖନ୍ତୁ, ବେଲିକିନି ମୁଁ ତାୱାରେ ଦେଇଦେଇଛି। ଆମେ ଏବେ ପରଟା କରିନେବାକୁ। ଆଜିର ଡିନର ଏଠି ରେଡ଼ି ହେଇଯାଇଛି, କନ୍ଦମୂଳ ବା ସୁଇଟ୍ ପଟାଟୋର ପରଠା। କେତେ ସୁନ୍ଦର ହେଇଛି! ତା ସାଙ୍ଗରେ ଫୁଲକୋବି ତରକାରୀ। ଦେଖିବା ଟେଷ୍ଟ କରି କେମିତି ଲାଗୁଛି।